ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ସ୍ପେଶିଆଲ ଓଜେଇ ରିଲେଟେଡ୍। ଯେଉଁ ପିଲାମାନେ ବି ସ୍ପେଶିଆଲ ଓଜେଇ 2026 ଦେବା ପାଇଁ ଯାଉଛନ୍ତି, ସେଇ ସମସ୍ତ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାହିଁକିନା ସେମାନଙ୍କର rules and pattern of examination for second OJEE 2026 release ହୋଇସାରିଛି। ଏକ୍ଜାମ୍ ଦେବା ପୂର୍ବରୁ କ'ଣ କ'ଣ ସବୁ ରୁଲ୍ସ ରହିଛି ଜାଣି ନିଅନ୍ତୁ। ତା ସହିତ କେଉଁ ଭଳି ଏକ୍ଜାମ୍ ପ୍ୟାଟର୍ନ ରହିବ, କେଉଁ ସବଜେକ୍ଟରୁ କେତେ ମାର୍କର କ୍ୱେଶ୍ଚନ୍ ଆସିବ ଏବଂ କେମିତି ଆକୁ ଆପଣମାନେ ଆଟେମ୍ପ୍ଟ କରିବେ, ସବୁ ସବଜେକ୍ଟ ଆଟେମ୍ପ୍ଟ କରିବା କମ୍ପଲସରି କି ନୁହେଁ, କିମ୍ବା ମାଇନସ୍ ମାର୍କିଂ ଅଛି କି ନାହିଁ, ର୍ୟାଙ୍କ କେମିତି ଭଲ ଆସିବ, ସେଇ ସବୁ ବିଷୟରେ ଆଜିର ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଆସିଛି। ତ ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ଯେଉଁ ପିଲାମାନେ ବି ସ୍ପେଶିଆଲ ଓଜେଇ 2026 ବା ସେକେଣ୍ଡ ଓଜେଇ 2026 ଦେବା ପାଇଁ ଯାଉଛନ୍ତି, ସେମାନେ ଭିଡ଼ିଓଟିକୁ ଥରେ ଦେଖି ନିଅନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଯାହାଫଳରେ ମନରେ ଥିବା ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହୋଇଯାଇପାରିବ। ତ ଚାଲନ୍ତୁ ପିଲାମାନେ, ଡେରି ନକରିକି ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଆଗରେ ଯାଇ ପହଞ୍ଚି ପାରିବ। ତ ପିଲାମାନେ, ଦେଖିପାରୁଥିବେ ହେଡ଼ିଂ କ'ଣ ଲେଖା ହେଇଛି ନା rules and pattern of examination for second OJEE 2026। ତ ସେକେଣ୍ଡ ଓଜେଇ ବା ସ୍ପେଶିଆଲ ଓଜେଇ ଯେଉଁମାନେ ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ କ'ଣ କ'ଣ ସବୁ ରୁଲ୍ସ ରେଗୁଲେସନ୍ ରହିଛି, ତା ସହିତ ଏକ୍ଜାମ୍ ପ୍ୟାଟର୍ନ କେମିତି ହେବା ପାଇଁ ଯାଉଛି। ତ ଦେଖନ୍ତୁ କ'ଣ ଲେଖା ହେଲା ନା this instruction is for BTech, EleTech diploma, EleTech BSc, B Pharma, MBA and MCA, ତା ସହିତ MSc computer science second special OJEE 2026। ତ ଏଇସବୁ କୋର୍ସେସ୍ରେ ଯେଉଁମାନେ ସ୍ପେଶିଆଲ ଓଜେଇ ଦେବେ, ଯେମିତିକି ବିଟେକ୍ ମାନେ 4 ବର୍ଷିଆ ବିଟେକ୍, ଯେଉଁଟାକି ଆପଣମାନଙ୍କର +2 ସାଇନ୍ସ କିମ୍ବା ଡିପ୍ଲୋମା ପରେ ଯେଉଁମାନେ କରିବା ପାଇଁ ଚାହୁଁଥିବେ 4 ବର୍ଷିଆ ଡିପ୍ଲୋମା, ସରି, 4 ବର୍ଷିଆ ବିଟେକ୍, ସେମାନଙ୍କ ପାଇଁ ହେଉଛି କେବଳ ବିଟେକ୍। ଏଲିଟେକ୍ ଡିପ୍ଲୋମା ମାନେ ଡିପ୍ଲୋମା ପରେ ଯେଉଁମାନେ 3 ବର୍ଷିଆ ବିଟେକ୍ କରିବା ପାଇଁ ଚାହୁଁଥିବେ, ସେମାନେ ମଧ୍ୟ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଏଲିଟେକ୍ ବିଏସ୍ସି, ବିଏସ୍ସି ପରେ ଯେଉଁମାନେ ବିଟେକ୍ କରିବେ ଲାଟରାଲ୍ ଏଣ୍ଟ୍ରିରେ 3 ବର୍ଷିଆ, ସେମାନେ ମଧ୍ୟ ଦେଖନ୍ତୁ। ବି ଫାର୍ମା ପିଲାମାନେ, MBA, MCA, MSc computer science, ସେମାନେ ମଧ୍ୟ ଭଲ ଭାବରେ ଦେଖିନିଅନ୍ତୁ। ତାଙ୍କର ଏକ୍ଜାମ୍ ପ୍ୟାଟର୍ନ ସବୁ ଏଠି ଡିଟେଲ୍ସରେ ଲେଖା ଅଛି। ଠିକ୍ ଅଛି, ତ ଦେଖିବା ଚାଲନ୍ତୁ ପ୍ରଥମେ ରୁଲ୍ସ କ'ଣ ରହିଛି, ତାପରେ ଏକ୍ଜାମ୍ ପ୍ୟାଟର୍ନ ଆଡ଼କୁ ଯିବା। ତ ଫାର୍ଷ୍ଟ ରୁଲ୍ ଦେଖନ୍ତୁ କ'ଣ ଲେଖା ହେଲା। The joint entrance examination will be held as per the tentative schedule in CBT, computer based test mode. ଆପଣମାନଙ୍କୁ ତ ଆଗରୁ କହିଥିଲି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ତ 13 ତାରିଖରୁ 15 ତାରିଖ କାହାର କେଉଁ ଡେଟ୍ରେ ଅଛି, ସେଇଟା ମୁଁ ଭିଡ଼ିଓ ଆଗରୁ ପକାଇ ସାରିଲିଣି, ଆପଣମାନେ ଚ୍ୟାନେଲରେ ଯାଇକି ଚେକ୍ କରିପାରିବେ। ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ ହେବ ସେ ରିଲେଟେଡ଼ ବି କହିସାରିଛି, ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନିଅନ୍ତୁ। ଆଉ ଯେଉଁ ପିଲାମାନେ କହୁଛନ୍ତି ତାଙ୍କର ଆପ୍ଲିକେସନ୍ ନମ୍ବର ତାଙ୍କ ପାଖରେ ନାହିଁ, ତ ନିଜର ମେଲ୍ ID check କରନ୍ତୁ। ଯେତେବେଳେ ବି ଯେଉଁଠି ରେଜିଷ୍ଟ୍ରେସନ୍ କରିଥିବେ, ମେଲ୍କୁ ନିହାତି ଗୋଟେ ମେଲ୍ ଆସିଥିବ ଯେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଇଆ, ତାହାରି ଥ୍ରୋରେ ଆପଣମାନେ ଚାହିଁଲେ ଲଗ୍ଇନ୍ କରିପାରିବେ। ତ ଏଇଟା CBT ମୋଡ଼ରେ ଟେଷ୍ଟ ହେବ ପିଲାମାନେ। ଏବଂ ସେକେଣ୍ଡ ପଏଣ୍ଟ କହିଲା ନା the medium of examination is English. English ଲାଙ୍ଗୁଏଜରେ କେବଳ ଆସିବ, କୌଣସି ଓଡ଼ିଆ, ହିନ୍ଦୀ ଏଗୁଡ଼ାରେ ଆସିବ ନାହିଁ। ତ ସେଇଟା ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ ରହୁଛି the examination hall shall be open to the candidate one hour before the commencement of the examination. ତ ଘଣ୍ଟାଏ, ଏକ୍ଜାମ୍ର ଘଣ୍ଟାଏ ଆଗରୁ ସେଠି ଯାଇକି ପହଞ୍ଚିବେ, ହଲ୍ ଓପନ୍ ହେଇଯିବ ଆପଣମାନଙ୍କ ପାଇଁ। No candidate will be allow to enter into the examination hall with a valid admit card. ଗୋଟେ ଭ୍ୟାଲିଡ୍ ଆଡ଼ମିଟ୍ କାର୍ଡ଼ ଆଉ ଗୋଟେ ଭ୍ୟାଲିଡ୍ ଆପଣମାନଙ୍କର ଫଟୋ ID proof ବଦଳରେ ଆପଣମାନେ ଭିତରକୁ ପଶିପାରିବେ ନାହିଁ। ତ ନିହାତି ଭ୍ୟାଲିଡ୍ ID card ଏବଂ ପ୍ରୁଫ୍ ନେଇକି ଯିବେ, ଆଡ଼ମିଟ୍ କାର୍ଡ଼ ମଧ୍ୟ ନେଇକି ଯାଇଥିବେ। 4 ନମ୍ବର ପଏଣ୍ଟ କ'ଣ କହିଲା ନା candidate are request to take their respective seat at least 15 minute before the commencement of the examination. ତ ଏକ୍ଜାମ୍ ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ଆପଣମାନେ ନିଜ ନିଜ ସିଟ୍ରେ ଯାଇକି ବସିଯିବାର ଅଛି। Strictly at the not allotted by centre superintendent. ତ ସେଣ୍ଟର ସୁପରିଟେଣ୍ଡ ଆପଣମାନଙ୍କୁ ଆଲର୍ଟ କରିଥିବେ କେଉଁ ସିଟ୍ରେ କେଉଁ ପିଲା ବସିବେ, ଯାଇକି ଆପଣମାନେ ସିଟ୍ରେ ବସି ନେବେ। 5 ନମ୍ବର ପଏଣ୍ଟ କ'ଣ କହୁଛି? In no case a candidate is allowed to enter the examination hall after the examination start. ଥରେ ଏକ୍ଜାମିନେସନ୍ ଷ୍ଟାର୍ଟ ହେଇଗଲା ପରେ ଆଉ ଯେକୌଣସି ଆପଣମାନେ ରିଜନ୍ ଦେଲେ ବି ଆପଣମାନଙ୍କୁ ଏଲାଉ କରାଯିବନି, ଆପଣମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ତ ନିହାତି ଟାଇମ୍ ପୂର୍ବରୁ ଯାଇକି ପହଞ୍ଚିଯିବେ, ଜମାରୁ ଲେଟ୍ କରିବେନି। ଲେଟ୍ କଲେ ହୁଏତ ଅସୁବିଧାର ସମ୍ମୁଖୀନ ହେଇପାରେ। ତାପରେ କ'ଣ 6 ନମ୍ବର ପଏଣ୍ଟ କ'ଣ କହୁଛି ନା no candidate will be allowed to leave the hall before the time duration of the examination is over. ଯେପର୍ଯ୍ୟନ୍ତ ଏକ୍ଜାମ୍ ଓଭର ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି ପିଲାକୁ ସେମାନେ ବାହାରକୁ ଛାଡ଼ିବେ ନାହିଁ। Ordinarily, no candidate is allowed to leave the hall temporarily During the examination hall. ତ ଆପଣମାନେ ଯେପର୍ଯ୍ୟନ୍ତ ଟାଇମ୍ ନ ପାରେଇଛି, ସେ ପର୍ଯ୍ୟନ୍ତ ଆପଣମାନେ ସେଇଠି ବସିକି ରହିବେ। ଆପଣମାନଙ୍କର ଯଦି ସରି ବି ଯାଇଥିବ, ତାହେଲେ ବି ସେଇଠି ବସିକି ରହିବେ। ସରିଲା ପରେ ଟାଇମ୍, ତାପରେ ଆପଣମାନଙ୍କୁ ସେମାନେ ଛାଡ଼ିବେ। 7 ନମ୍ବର ପଏଣ୍ଟ କ'ଣ କହୁଛି ନା, candidate suffering from any disease and if their presence in the examination become undesirable in the interest of their candidate, then he or she will not ordinarily be allowed to enter the examination hall. ତ ଆପଣମାନଙ୍କୁ ଯଦି କୌଣସି ଦେହ ଖରାପ ଅଛି, ଆପଣମାନଙ୍କୁ ଏକ୍ଜାମ୍ ହଲ୍କୁ ଏଣ୍ଟର କରିବା ପାଇଁ ଦିଆହେବନି। Also, the candidate are not allowed to have a suitable scribe. ତ ସବଷ୍ଟିଚ୍ୟୁଟ୍ ସ୍କ୍ରାଇବ୍ ମଧ୍ୟ ଆପଣମାନଙ୍କୁ ମିଳିବ ନାହିଁ। ତ ଯାହାର ଦେହ ଖରାପ ହେଇଛି, ଟିକେ ଦେଖି ଚାହିଁକି ଯାଇଥିବେ, ଯେମିତି ଆପଣମାନେ ପୁରା ଏକ୍ଜାମ୍ଟାକୁ କଭର୍ କରିକି ଆସିପାରିବେ। ତାପରେ 8 ନମ୍ବର ପଏଣ୍ଟ କ'ଣ କହିଲା ନା, books, printed paper other than the admit card. Admit card ବଦଳରେ ଆଉ କୌଣସି ଜିନିଷ ଆପଣମାନଙ୍କୁ ଭିତରକୁ ଏଲାଉ ନାହିଁ। Manuscript or electronics gadget such as mobile phone, cell phone and electronics diary ବା calculator must not be taken into the examination hall. ଆପଣମାନଙ୍କୁ କିଛି ବି ଏଲାଉ କରାହେବନି। In case they are prohibited material are found, the candidate will debarred from the appearing the examination. ତ ଯଦି କୌଣସି ସେମିତି ଜିନିଷ ମିଳିଲା, ତାହେଲେ ଆପଣମାନଙ୍କୁ ଏକ୍ଜାମ୍ରୁ ଡିବାର୍ଡେଡ଼ କରିଦିଆଯିବ। Candidate are not permitted to talk to each other. ଆପଣମାନେ ନିଜ ସହିତ କେବେ କାହାରି ସାଙ୍ଗରେ କଥା ହେବେ ନାହିଁ। ଆରାମସେ ବସିକି ନିଜ ଫୋକସ୍ କରିବେ ନିଜର ଏକ୍ଜାମ୍ ଉପରେ ଏବଂ ମାଲ ପ୍ରାକ୍ଟିସ୍ ଏକା ଯଦି କରିବା ଭିତରେ ଧରା ପଡ଼ିଲେ, ତାହେଲେ ଆପଣମାନଙ୍କୁ ଡିବାର୍ଡେଡ଼ କରିଦିଆହେବ ଏବଂ ଓଜେଇ କମିଟି ଆଗରେ ଆପଣମାନଙ୍କୁ ପନିସମେଣ୍ଟ ମଧ୍ୟ ମିଳିବ। 10 ନମ୍ବର ପଏଣ୍ଟ କ'ଣ କହୁଛି? A candidate willing to say anything should stand up in his or her seat, remaining standing until the invigilator attend to him or her. ତ ଯଦି କୌଣସି ପ୍ରୋବ୍ଲେମ୍ ଥିବ, ସେଠି ଇନଭିଜିଲେଟର ଥିବେ, ତାଙ୍କ ସାଙ୍ଗରେ କଥା ହେବ। ଆଉ କୌଣସି ଲୋକଙ୍କ ସାଙ୍ଗରେ କଥା ହେବାର ଆବଶ୍ୟକତା ନାହିଁ। The centre superintendent is empowered to take necessary decision. Centre ସୁପରିଟେଣ୍ଡେଣ୍ଟଙ୍କ ହାତରେ ସବୁ ପ୍ରକାର ପାୱାର ଦିଆହେଇଛି, ସେ ଯାହା ଚାହିଁବେ ସେଇ ଡିସିସନ୍ ନେଇପାରିବେ। ଏକ୍ଜାମିନେସନ୍ ପ୍ରୋସିଡ଼ିଓର ଆଉ ଭ୍ୟାଲୁଏସନ୍ ମେଥୋଡୋଲୋଜି କ'ଣ ରହିଛି? There will be multiple choice type question. ଆପଣମାନଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱଶ୍ଚେନ୍ ପଡ଼ିବ। Each question shall have four answer. ସବୁ କ୍ୱଶ୍ଚେନ୍ର ଚାରିଟା ଆନ୍ସର୍ ରହିଥିବ। And the examination shall have be select the appropriate choice of answer in the assigned computer. ଆପଣମାନେ ସେଇଠି ଦେଖିବେ କେଉଁ ପିଲାର, ସରି, ଆପଣମାନେ ଚେକ୍ କରିବେ ଯେ ଚାରିଟା ଆନ୍ସର୍ ଭିତରୁ କେଉଁଟା ଠିକ୍, ଆପ୍ରୋପ୍ରିଏଟ୍ ଆନ୍ସର୍ ଚୁଜ୍ କରିବେ। ତାପରେ 2 ନମ୍ବର, 3 ନମ୍ବର ପଏଣ୍ଟ କ'ଣ କହିଲା ନା, the select answer is store and save temporarily and a candidate may change his or her choice of answer later during the course of examination until is over. ଯେପର୍ଯ୍ୟନ୍ତ ଏକ୍ଜାମ୍ ନ ସରିଛି, ଆପଣମାନେ ଚାହିଁଲେ ଆନ୍ସର୍ଟାକୁ ଚେଞ୍ଜ ମଧ୍ୟ କରିପାରିବେ। ଥରେ ଯଦି ସେଭ୍ କରିଛନ୍ତି, ତାକୁ ଚାହିଁଲେ ଚେଞ୍ଜ ମଧ୍ୟ କରିପାରିବେ, କିନ୍ତୁ ଥରେ ଏକ୍ଜାମ୍ ଓଭର ହେଇଗଲା ପରେ ଆଉ ଚେଞ୍ଜେସ୍ ହେଇପାରିବ ନାହିଁ। ତାପରେ 4 ନମ୍ବର ପଏଣ୍ଟ କ'ଣ କହିଲା ନା, a candidate can change his or her choice as per wish as many time as request before the end of examination, and the last selected choose option will be saved finally from the evaluation. ତ ଆପଣମାନଙ୍କର ଯେଉଁଟା ଲାଷ୍ଟକୁ ଚୁଜ୍ କରିଥିବେ, ସେଇଟା ଇଭାଲୁଏସନ୍ ପାଇଁ ଫାଇନାଲ୍ ସବମିଟ୍ ହେବ। 5 ନମ୍ବର ପଏଣ୍ଟ କ'ଣ କହୁଛି ନା, each correct answer shall be fetch 4 mark. ଆପଣମାନେ ଗୋଟେ କରେକ୍ଟ ଆନ୍ସର୍ ଦେଲେ 4 ମାର୍କ ପାଇବେ। Each unattempted question will fetch 0 mark. ଯଦି ଆପଣମାନେ ଆନ୍ଆଟେମ୍ପ୍ଟ କରୁଛନ୍ତି, ମାନେ ଗୋଟେ କ୍ୱଶ୍ଚନ୍ର ଆନ୍ସର୍ ଟୋଟାଲି ଦେଉନାହାନ୍ତି, ତାହେଲେ ସେଇଟା 0। 1 mark will be deducted for wrong answer. ଯଦି କୌଣସି କ୍ୱଶ୍ଚନ୍ର ଆପଣମାନେ ଭୁଲ ଆନ୍ସର୍ ଦେଉଛନ୍ତି, ତାହେଲେ ଗୋଟେ ମାର୍କ କଟିବ। ଗୋଟେ ଠିକ୍ ଆନ୍ସର୍ ଦେଲେ 4 ମାର୍କ ପାଇବେ, ଗୋଟେ ଭୁଲ ଆନ୍ସର୍ ଦେଲେ 1 ମାର୍କ ଆପଣମାନଙ୍କର କଟିଯିବ। ତ ଦେଖି ଚାହିଁକି ସେଇ ଅନୁଯାୟୀ କ'ଣ କରିବେ ନା କ୍ୱଶ୍ଚେନ୍ ଆନ୍ସର୍ ଗୁଡ଼ିକୁ ଆଟେମ୍ପ୍ଟ କରିବେ। 6 ନମ୍ବର ପଏଣ୍ଟ କ'ଣ କହୁଛି? If an applicant has not attempt at least one question and has not selected its answer circle in computer, then his or her candidature will be summarily be rejected. No rank will be awarded so such applicant. ଯଦି କୌଣସି ପିଲା ଗୋଟେ ବି ଆନ୍ସର୍ ନ ଦେଲା, ତାହେଲେ ତାର ଆଲଟମେଣ୍ଟ ଆସିବ ନାହିଁ, ସେଇଟା କ୍ୟାନସେଲ୍ ହେଇଯିବ, ତାକୁ ର୍ୟାଙ୍କ କାର୍ଡ଼ କିଛି ମିଳିବ ନାହିଁ। ତ ନିହାତି ଗୋଟେରୁ ଅଧିକ କ୍ୱଶ୍ଚେନ୍ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବେ। ତ ଏତିକି ଥିଲା ଆପଣମାନଙ୍କ ପାଇଁ ରୁଲ୍ ରେଗୁଲେସନ୍। ଏବେ ଯିବା ଏକ୍ଜାମ୍ ପ୍ୟାଟର୍ନ ଆଡ଼କୁ। କେଉଁ ପିଲାମାନଙ୍କର କେଉଁ ପ୍ୟାଟର୍ନରେ ଏକ୍ଜାମ୍ ହେବ, ଚାଲନ୍ତୁ ଦେଖିନେବା। ଯେଉଁମାନେ ବିଟେକ୍ ପାଇଁ ଆପ୍ଲାଏ କରିଛନ୍ତି, 60ଟା କ୍ୱଶ୍ଚେନ୍ ଆସିବ, ଗୋଟେ ଘଣ୍ଟାର ଏକ୍ଜାମ୍। ଫିଜିକ୍ସରୁ 20 ମାର୍କ, କେମିଷ୍ଟ୍ରିରୁ 20 ମାର୍କ, ମ୍ୟାଥମେଟିକ୍ସରୁ 20 ମାର୍କ, ଏଇଭଳିଆ ଆପଣମାନଙ୍କର 60ଟା କ୍ୱଶ୍ଚେନ୍ ଆସିବ। ଠିକ୍ ଅଛି। ତାପରେ ଏଲିଟେକ୍ ଡିପ୍ଲୋମା ଯେଉଁମାନେ କରିଛନ୍ତି, ତାଙ୍କ ପାଇଁ ବି 60 କ୍ୱଶ୍ଚେନ୍, ଗୋଟେ ଘଣ୍ଟା ଡ୍ୟୁରେସନ୍। ଇଞ୍ଜିନିୟରିଂ ମ୍ୟାଥମେଟିକ୍ସରୁ 20ଟା କ୍ୱଶ୍ଚେନ୍, ଇଞ୍ଜିନିୟରିଂ ମେକାନିକ୍ସରୁ 20ଟା କ୍ୱଶ୍ଚେନ୍ ଆଉ ବେସିକ୍ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସରୁ ଆପଣମାନଙ୍କର 20ଟା କ୍ୱଶ୍ଚେନ୍ ଦେଖିବା ପାଇଁ ମିଳିବ। ତ 60ଟା କ୍ୱଶ୍ଚେନ୍କୁ ଏଇଭଳିଆ ସେମାନେ ଡିଭାଇଡ଼ କରିଛନ୍ତି। ତ ସେଇ ଅନୁଯାୟୀ ଆପଣମାନେ ପ୍ରିପେୟାର ହେଇକି ଯିବେ। ଯେଉଁମାନେ ଏଲିଟେକ୍ ବିଏସ୍ସି ବା +3 ସାଇନ୍ସ ପରେ କରିବା ପାଇଁ ଚାହୁଁଛନ୍ତି, 60ଟା କ୍ୱଶ୍ଚେନ୍, ଗୋଟେ ଘଣ୍ଟାର ଏକ୍ଜାମ୍। ମ୍ୟାଥମେଟିକ୍ସରୁ 30ଟା କ୍ୱଶ୍ଚେନ୍, ଫିଜିକ୍ସରୁ 15ଟା, କେମିଷ୍ଟ୍ରିରୁ 15ଟା କ୍ୱଶ୍ଚେନ୍ ଆସିବ। ତ ସେଇ ଅନୁଯାୟୀ ଆପଣମାନେ ପ୍ରିପେୟାର ହେଇକି ଯିବେ ଏବଂ ଏଗୁଡ଼ା ସବୁ ବେସିକ୍ କ୍ୱଶ୍ଚେନ୍ ଆସିବ, ଫାର୍ଷ୍ଟ ଇୟର୍ର କ୍ୱଶ୍ଚେନ୍ ଆସିବ। ଆପଣମାନେ ଭାବିବେନି ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ବେଳକୁ କ୍ୱଶ୍ଚେନ୍ ଆସିବ। ବେସିକ୍ କ୍ୱଶ୍ଚେନ୍ ହିଁ ସେମାନେ ଦେବେ। ସେଇଭଳିଆ ଏମ୍ସିଏରେ 60ଟା କ୍ୱଶ୍ଚେନ୍ ରହିବ, 1 ଆୱାର ଡ୍ୟୁରେସନ୍। ମ୍ୟାଥମେଟିକ୍ସରୁ 30, କମ୍ପ୍ୟୁଟର ଆୱାରନେସ୍ରୁ 30। ଏତିକି ହେଉଛି ଏମ୍ସିଏ ପାଇଁ। ତାପରେ ଏମ୍ବିଏରେ ଆସିବ 60ଟା କ୍ୱଶ୍ଚେନ୍, ଗୋଟେ ଘଣ୍ଟାର ଏକ୍ଜାମ୍। ଆପଣମାନଙ୍କର କ୍ୱାଣ୍ଟିଟେଟିଭ୍ ଟେକ୍ନିକ୍ରୁ 15ଟା, ଆନାଲିଟିକାଲ ଆଣ୍ଡ ଲଜିକାଲ ରିଜନିଂରୁ 15ଟା, ଭର୍ବାଲ ରିଜନିଂ ଆଉ କମ୍ପ୍ରେହେନ୍ସନ୍ରୁ 15ଟା, ଜେନେରାଲ ଆୱାରନେସ୍ ଆଣ୍ଡ ବିଜନେସ୍ ଫଣ୍ଡାମେଣ୍ଟାଲ୍ସରୁ 15ଟା ଲେଖାଏଁ କ୍ୱଶ୍ଚେନ୍ ଆସିବ। ତ ଏମ୍ବିଏ ପିଲା ଏଇଭଳିଆ ତାଙ୍କର କ୍ୱଶ୍ଚେନ୍ ପ୍ୟାଟର୍ନ ରହିଛି। ତାପରେ ବି ଫାର୍ମା ପିଲାମାନଙ୍କର ସେଇ 60ଟା କ୍ୱଶ୍ଚେନ୍, 1 ଆୱାର ଡ୍ୟୁରେସନ୍। ଫିଜିକ୍ସରୁ 20ଟା, କେମିଷ୍ଟ୍ରିରୁ 20ଟା, ମ୍ୟାଥମେଟିକ୍ସରୁ 20ଟା। ଆଉ ଯଦି କୌଣସି ବାୟୋଲୋଜି ପିଲା ଥିବେ, ତାହେଲେ ବାୟୋଲୋଜିରୁ 20ଟା। ପିସିବି ଆଉ ପିସିଏମ୍ ଅନୁଯାୟୀ ତାଙ୍କର କ୍ୱଶ୍ଚେନ୍ ସବୁ ଆସିବ। ଆଉ ସିଲାବସ୍ ଆପଣମାନେ କ'ଣ କରିପାରିବେ ନା, syllabus for the examination, syllabus for BTech course will be same as per the JEE Main. JEE Main ଅନୁଯାୟୀ ଯେଉଁ କୋର୍ସ ଥିଲା, ସେଇ ଅନୁଯାୟୀ ଆପଣମାନଙ୍କର ବିଟେକ୍ରୁ ଆସିବ କ'ଣ ନା କ୍ୱଶ୍ଚେନ୍ ଗୁଡ଼ିକ ଆସିବ। For all other courses, syllabus will be same as they are given information brochure 2026 OJEE. ତ ଓଜେଇର ଯେଉଁ ଭଳିଆ ପଡ଼ିଥିଲା, ସେଇଭଳିଆ ସେମାନଙ୍କୁ ଦେଖିବା ପାଇଁ ମିଳିବ। ମେରିଟ୍ ଲିଷ୍ଟ କ'ଣ ଅଛି ନା, the merit list down from the second special OJEE 2026 will be use for vacant seat only, that is, seat left over after second round of counseling. Use first OJEE ବା JEE Main 2026 merit list. The merit list indicate the rank card of second special OJEE will start from the next round of the last rank of first OJEE or JEE Main 2026. ତ ଆପଣମାନଙ୍କର ଯେତିକି ସିଟ୍ ବଳି ପଡ଼ିଥିବ ସେକେଣ୍ଡ ରାଉଣ୍ଡ ପରେ, ସେଇ ରାଉଣ୍ଡ ପାଖରୁ ସ୍ପେଶିଆଲ ଓଜେଇ ପିଲାମାନଙ୍କର କାଉନସିଲିଂ ଆରମ୍ଭ ହେବ ଏବଂ ଯେଉଁ ଆପଣମାନେ ର୍ୟାଙ୍କ ରଖିବେ, ସେଟା ଓଜେଇ ବା ଜେଇ ମେନ୍ରୁ ଯେଉଁଠୁ ସରିଥିବ ତାଙ୍କର ର୍ୟାଙ୍କ, ସେଇଠୁ ଆପଣମାନଙ୍କର ସ୍ପେଶିଆଲ ଓଜେଇ ପାଇଁ କାଲକୁଲେଟ୍ ହେବ। ତ ଏତିକି ହେଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। କେଉଁ ସିଲାବସ୍ କେଉଁ ପିଲାଙ୍କର କେଉଁ ଜାଗାରୁ ଆସିବ, ସବୁକିଛି ବତେଇଦେଲି, ଆପଣମାନେ ଏବେ ବୁଝିଯାଇଥିବେ। ସେଇଭଳିଆ ଯଦି ଆପଣମାନେ ବିଏସ୍ସି ନର୍ସିଂ ପାଇଁ ଆପ୍ଲାଏ କରିଥିବେ, ତାହେଲେ ଆପଣମାନଙ୍କର କେତେଟା କ୍ୱଶ୍ଚେନ୍ ଆସିବ ନା 100ଟା କ୍ୱଶ୍ଚେନ୍ ଆସିବ। 100ଟା କ୍ୱଶ୍ଚେନ୍ରୁ ଫିଜିକ୍ସରୁ 20ଟା, କେମିଷ୍ଟ୍ରିରୁ 20ଟା, ବାୟୋଲୋଜିରୁ 20ଟା, ଇଂଲିଶରୁ 20ଟା ଆଉ ଆପ୍ଟିଚ୍ୟୁଡ଼୍ ଫର୍ ନର୍ସିଂ ସେଥିରୁ 20ଟା କ୍ୱଶ୍ଚେନ୍ ଆସିବ। ତ 100 ମାର୍କରୁ ଆପଣମାନଙ୍କର, ସରି, 100ଟା କ୍ୱଶ୍ଚେନ୍ ଆସିବ। ମ୍ୟାକ୍ସିମମ୍ ମାର୍କ ଆପଣମାନଙ୍କର 100 ରହିବ ଏବଂ ଯେଉଁ ପିଲାମାନେ ଜେନେରାଲ କ୍ୟାଟାଗୋରୀ, ସେମାନେ ମିନିମମ୍ 50 ରଖିବା ପାଇଁ ଚେଷ୍ଟା କରିବେ। ତାପରେ ST, SC, SEBC, OBC ସେମାନେ 40 ରଖିଲେ ହେବ। 40th percentile ରଖିଲେ ଆପଣମାନଙ୍କୁ ମିଳିଯିବ। ଜେନେରାଲ PWD 45th% ରଖିଲେ ଆପଣମାନଙ୍କର ହେଇଯିବ। ତାପରେ ST, SC, OBC, SEBC, PWD 40% ରଖିଲେ ଆପଣମାନଙ୍କର ସିଟ୍ ପାଇବାର ଚାନ୍ସେସ୍ ରହିଛି। ତ ଏତିକି ସେମାନେ ମିନିମମ୍ ତାଙ୍କର କୋଟା ରଖିଛନ୍ତି। ତ ଏଇ ଅନୁଯାୟୀ ଆପଣମାନେ ଏକ୍ଜାମ୍ ଦିଅନ୍ତୁ। ସ୍ପେଶିଆଲ ଓଜେଇ ଆପଣମାନଙ୍କର 13ରୁ 15 ଅଛି। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରନ୍ତୁ ଏବଂ କଲେଜମାନଙ୍କ ସହିତ କଥା ହେଇକି କେଉଁ କଲେଜରେ ଭଲ ସିଟ୍ ଅଛି, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ ଏବଂ ଆଡ଼ମିସନ୍ ପାଇଁ ଆଗକୁ ବଢ଼ନ୍ତୁ। ଯଦି ଯେତେ ଜଲ୍ଦି ଆପଣମାନେ ଆପ୍ଲାଏ ପ୍ରୋସେସ୍ ସାରିକି ଆଗକୁ ଆଡ଼ମିସନ୍ରେ ବଢ଼ିବେ, ତାପରେ ଆମେ ଦେଖିବା କେଉଁ ଡେଟ୍ରେ କେଉଁ ପିଲାଙ୍କର କାଉନସିଲିଂ ଆରମ୍ଭ ହେଉଛି। ତ ପିଲାମାନେ ରହିଲି, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।